ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଫେବୃଆରୀ ମାସ 15 ତାରିଖ ଠାରୁ ପାଗରେ ବଡ଼ ପରିବର୍ତ୍ତନ ଆସିବ। ବଢ଼ିବ ତାପମାତ୍ରା, ଗରମରେ ସିଝିବେ ଲୋକେ। ସେପଟେ ଏବେଠାରୁ 35 ଡିଗ୍ରୀ ଛୁଇଁଲାଣି ମାଲକାନଗିରିର ତାପମାତ୍ରା। ଫେବୃଆରୀ ମାସ 13 ତାରିଖ ବା ଆଜି ଆଉ 14 ତାରିଖ 2 ଦିନ ରାଜ୍ୟରେ ଥଣ୍ଡା ପାଗ ଲାଗି ରହିବ। ଫେବୃଆରୀ ମାସ 15 ତାରିଖ ଠାରୁ ତାପମାତ୍ରା ବଢ଼ିବ, ଯାହାକି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। କେବଳ ଆଉ 2 ଦିନ ଥଣ୍ଡା, ତାପରେ ଗରମ ଷ୍ଟାର୍ଟ ହେଇଯିବ। ତ ଏତେ ଗରମ ହେବ, 35 ଡିଗ୍ରୀ ଏବେଠାରୁ ଦିନର ତାପମାତ୍ରା ଛୁଇଁଲାଣି ମାଲକାନଗିରିରେ। ତ ଧୀରେ ଧୀରେ ଦିନର ତାପମାତ୍ରା ବଢ଼ିବ, ଗରମ ବଢ଼ିବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଏଣିକି ଭୁବନେଶ୍ୱର ରାଜଧାନୀରେ ଥିବା ସମସ୍ତ ସ୍କୁଲରେ ଦୁଇ ବେଳା ପ୍ରାର୍ଥନା ହେବ, ସକାଳେ ଏବଂ ସ୍କୁଲ ଛୁଟି ହେବା ସମୟରେ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୁବନେଶ୍ୱରରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରମାନଙ୍କୁ ଦୁଇଥର ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରଥମେ ଯେତେବେଳେ ସ୍କୁଲକୁ ଆସିବେ 10ଟା ବେଳେ, ପୁଣି ସ୍କୁଲ ଛୁଟି ହେବା ସମୟରେ 4ଟା ବେଳେ ପ୍ରାର୍ଥନା ହେବ। ନହେଲେ ଯିବା ସମୟରେ, ନହେଲେ ନିଜ ବିଷୟରେ ପଦେ ପଦେ ସେମାନେ ଛାତ୍ରଛାତ୍ରୀମାନେ କହିବେ, ଯାହାଫଳରେ କି ସେମାନଙ୍କ ଭିତରେ ଶୃଙ୍ଖଳିତ ଆସିବ ବୋଲି ସୂଚନା ମିଳିଛି। କାହିଁକିନା 4ଟା ବେଳେ ଯେତେବେଳେ ସ୍କୁଲ ଛୁଟି ହେଉଛି, ପିଲାମାନେ ଏଣେ ତେଣେ ଡିଆଁ ମାରିକି ପଳେଇ ଯାଉଛନ୍ତି, ଯାହାଫଳରେ କି ହୁଏତ ରାସ୍ତାରେ ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ତେଣୁ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। ଯଦି ଏହା ସଫଳ ହେଉଛି, ତାହେଲେ ସାରା ରାଜ୍ୟରେ ଲାଗୁ ହେବ ବୋଲି ଏହି ନିୟମ ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ କହିଲେ ସରକାରୀ ଚାକିରିଆଙ୍କ ଉତ୍ତରଦାୟିତ୍ୱ ଅଧିକ ହେବ। ମୋ ସରକାର ଲୋକଙ୍କ ସରକାର ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ଠାରୁ ଆଉ କେହି ଗୁରୁତ୍ୱପୂର୍ଣ୍ଣ ନାହାନ୍ତି। ଲୋକସଭା ଭବନରେ ମୋ ସରକାର କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି ବ୍ୟାପାର ବିଭାଗ ସାମିଲ କରାଯିବା ଅବସରରେ ସେ କହିଛନ୍ତି, ସରକାରୀ କର୍ମଚାରୀ ଜନସାଧାରଣଙ୍କ ସହିତ ଭଲ ଭାବେ ବ୍ୟବହାର କରିବା ସହିତ ତାଙ୍କୁ ଅଧିକା ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଦଣ୍ଡ ସହିତ ତଣ୍ଡ ଗଣିବାକୁ ପଡ଼ିଯିବ, ଯାହାକି 10,000 ଟଙ୍କା ଜରିମାନା ସାଙ୍ଗକୁ 6 ମାସ ଜେଲ୍। ତ ଯେତେବେଳେ ବି ଆମ୍ବୁଲାନ୍ସ ଆସୁଛି, ତାକୁ ନିଶ୍ଚିତ ଭାବେ ରାସ୍ତା ଛାଡ଼ନ୍ତୁ। ଯଦି ନ ଛାଡ଼ିବେ, ତାହେଲେ ଏଇଭଳି ସବୁ ଦଣ୍ଡ ବିଧାନ ରହିଛି ବୋଲି ସୂଚନା ମିଳିଛି, ଯାହାକି ନୂଆ ଟ୍ରାଫିକ୍ ନିୟମ ଓଡ଼ିଶାରେ। 5 ନମ୍ବର ଅପଡେଟ୍ ରହିଛି, 15 ଦିନ ପାଇଁ ମାଗଣାରେ ମିଳିବ ଫାସ୍ଟାଗ। ଦେଶରେ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ଟୋଲ୍ ଆଦାୟକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଫେବୃଆରୀ ମାସ 29 ତାରିଖ ପର୍ଯ୍ୟନ୍ତ ଫାସ୍ଟାଗ ଫି ଛାଡ଼ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛି, ଯାହାକି ଫି 100 ଟଙ୍କା ନେଉଥିଲା, ସେଟା ମାଗଣା କରିଦେଇଛି। ତ ଫେବୃଆରୀ ମାସ 29 ତାରିଖ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଫାସ୍ଟାଗ ଲଗେଇବା କଥା, ଜଲ୍ଦି ଫାସ୍ଟାଗ ଲଗେଇ ଦିଅନ୍ତୁ। ସେମାନଙ୍କୁ ଆଉ ଫି ପଡ଼ିବନି, ସେମାନେ ମାଗଣାରେ ଲଗେଇ ପାରିବେ, ଯାହାକି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହି ନିୟମ ରହିବ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ତିହିଡ଼ି ତହସିଲ କାର୍ଯ୍ୟାଳୟରେ ଦୁଇ ମଦ୍ୟପ କିରାନୀ ନିଲମ୍ବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟ ପତ୍ର ସଂଖ୍ୟା 2391 ଆଉ 2393 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କମଳାକାନ୍ତ ଗିରି ଆଉ ଗଣେଶ୍ୱର ସିଂ ନିଲମ୍ବିତ ହୋଇଛନ୍ତି ବୋଲି ସୂଚନା ମିଳିଛି। କାର୍ଯ୍ୟାଳୟ ମଧ୍ୟରେ ମଦ ପିଇ ସାଧାରଣ ଲୋକଙ୍କୁ ଲାଞ୍ଚ ମାଗିବା ସହିତ ତାଙ୍କୁ ହଇରାଣ କରୁଥିଲେ। ବାରମ୍ବାର କାର୍ଯ୍ୟାଳୟକୁ ତାଙ୍କୁ ବୁଲାଉଥିଲେ, ଲାଞ୍ଚ ମାଗୁଥିଲେ ଆଉ ଖରାପ ବ୍ୟବହାର କରୁଥିଲେ। ସେଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଏଠାରେ ନୂତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ଯୋଗଦାନ ପରେ ଏହି ମଦ୍ୟପଙ୍କ କାର୍ଯ୍ୟକଳାପ ସାମ୍ନାକୁ ଆସିଛି, ଯାହାଫଳରେ କି ତାଙ୍କୁ ନିଲମ୍ବିତ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଫନି ସହାୟତା ପାଇଁ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। ଯୋଗ୍ୟଙ୍କୁ ତ ମିଳିଲାନି ସହାୟତା, ଅଯୋଗ୍ୟଙ୍କୁ ମିଳିଛି ଏଠି ସହାୟତା। ଗୃହ ନିର୍ମାଣ ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, କିନ୍ତୁ ଏପଟ ଫନି ଯେଉଁମାନେ ସହାୟତା ପାଇବା କଥା, ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସହାୟତା ମିଳିପାରି ନାହିଁ। ସେଥିପାଇଁ ଉତ୍ତ୍ୟକ୍ତ ଲୋକମାନେ, ଗ୍ରାମବାସୀମାନେ ବିଡିଓଙ୍କୁ ଘେରିଛନ୍ତି। ବିଡିଓଙ୍କୁ ହଟହଟା ହେବା ପାଇଁ ପଡ଼ିଛି।
8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ବି ଚାଲିଛି ଚିଟ୍ ଫଣ୍ଡ ସଂସ୍ଥା। ଏନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ମାର୍ଗଦର୍ଶିକା ଜାରି କରିଛି। କ୍ୟୁନେଟ୍ ଗ୍ରୁପ୍ ଓଡ଼ିଶାରେ ଶାଖା ଖୋଲି ଶହ ଶହ ଟଙ୍କା ଲୁଟି ନେଇଛି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଲୋକମାନେ ବଦଳି ନାହାନ୍ତି, ଲୋକମାନଙ୍କ ଚିନ୍ତାଧାରା ବଦଳିନି, ସେତେ ପର୍ଯ୍ୟନ୍ତ ଏ ଚିଟ୍ ଫଣ୍ଡ ସଂସ୍ଥା ଏଇଭଳି ଠକେଇ ଚାଲିବ। ତ ଲୋକମାନେ ନିହାତି ଭାବେ ବୁଝିବା ଦରକାର ଯେ ଯେଉଁପରି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, LIC ଅଛି, ପୋଷ୍ଟାଲ ଅଛି, ସିଏ ଯଦି ଏତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଇପାରୁନି, ତାହେଲେ ଇଏ କେମିତି ଇଣ୍ଟରେଷ୍ଟ ଦେବେ? ଲୋକମାନଙ୍କ ମଧ୍ୟରେ ଏହି ଯେଉଁ ସଚେତନତା ଆସିବା ନିହାତି ଦରକାର। କାହିଁକିନା ଚିଟ୍ ଫଣ୍ଡ ସଂସ୍ଥା ଯେଉଁ ଲୋକମାନଙ୍କୁ ଲୋଭ ଦେଖାଉଛି ଯେ ଆପଣମାନେ ଏତେ କମ୍ ଟଙ୍କା ରଖିବେ ତ ଆପଣମାନଙ୍କୁ ଏତେ ଅଧିକା ଟଙ୍କା ମିଳିଯିବ, ଯାହାକି ଲୋକମାନେ ଖୁସି ହେଇଯାଉଛନ୍ତି, ଯାହା ଏତେ କମ୍ ସମୟରେ ଏତେ ଅଧିକା ଟଙ୍କା ମିଳିଯିବ, ଯାହାଫଳରେ କି ଲୋକମାନେ ଆଶା ରଖିକି ଟଙ୍କା ନେଇକି ଚିଟ୍ ଫଣ୍ଡରେ ଡିପୋଜିଟ୍ କରିଦେଉଛନ୍ତି। ସେମାନେ ଜାଣିନାହାନ୍ତି ଏ ଚିଟ୍ ଫଣ୍ଡ କ'ଣ, ଯାହାଫଳରେ କି ଚିଟ୍ ଫଣ୍ଡ ଟଙ୍କା ନେଇ ପଳେଇ ଯାଉଛି, ସେମାନଙ୍କୁ କିଛି ବି ଟଙ୍କା ମିଳୁନି। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଆପଣଙ୍କର ଯେଉଁ ରଖିଛନ୍ତି ଟଙ୍କା ଜମା ରଖୁଛନ୍ତି, ତାହାକୁ ଆପଣମାନେ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରନ୍ତୁ, ପୋଷ୍ଟାଲରେ ରଖନ୍ତୁ, ନହେଲେ LICରେ ରଖନ୍ତୁ। ଯଦି ତାଠାରୁ ବି ଅଧିକା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଇନଭେଷ୍ଟ କରିକି, ତାହେଲେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ନହେଲେ ସେୟାର ମାର୍କେଟରେ ନିଜ ରେସ୍ପନ୍ସିବିଲିଟିରେ ଆପଣମାନେ ପଇସା ଲଗେଇ ପାରିବେ। କିନ୍ତୁ ଚିଟ୍ ଫଣ୍ଡରେ ଯଦି ୱାନ୍ସ ପଇସା ରଖିବେ, ଆପଣମାନେ ଯେକୌଣସି ପ୍ରାଇଭେଟ୍ ସଂସ୍ଥାରେ କେବେ ବି ପଇସା ରଖନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ହୁଏତ ସେଇଟା ଚିଟ୍ ଫଣ୍ଡ ହେଇଥାଇପାରେ, ଆପଣମାନଙ୍କୁ ଏଇଟା ଲସ୍ ହେବ, ଆପଣମାନେ ଯେଉଁ ଖଟିକି ଯେଉଁ ରଖିଛନ୍ତି ପଇସା ପୁରା ପାଣିରେ ଯିବ। ତେଣୁ ସମସ୍ତେ ସାବଧାନ ହୁଅନ୍ତୁ ଆଉ ସଜାଗ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି କରୋନା ଭାଇରସର ଅପଡେଟ୍। ସଂକ୍ରମଣ କମୁଛି, ହେଲେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ସଂଖ୍ୟା 2015 ଥିବାବେଳେ ମୃତ୍ୟୁ ସଂଖ୍ୟା 1113ରେ ପହଞ୍ଚିଛି ବୋଲି ସୂଚନା ମିଳିଛି, ଯାହାକି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇଙ୍କର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଏବେ ବି ପେଣ୍ଡିଂ ଦେଖାଉଛି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ ଆଉ ମଝିରେ ମଝିରେ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ ସେଇମାନଙ୍କୁ, ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି ସେମାନଙ୍କୁ ଏକାଛେକେ ମାର୍ଚ୍ଚରୁ ଏପ୍ରିଲ ଭିତରେ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।